ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ହଠାତ୍ ଆପଣ କୌଣସି କଥା ଭୁଲି ଯାଉଛନ୍ତି କି? କିଛି ଗୋଟେ କରିବାକୁ ଭାବିଥିବେ, କିନ୍ତୁ ଠିକ୍ ସମୟରେ ମନେ ପଡ଼ିବନି। ହଁ, ଊଣା ଅଧିକ ସମସ୍ତଙ୍କର ଏ ସମସ୍ୟା ରହିଛି। ବାର୍ଦ୍ଧକ୍ୟ ହୁଅନ୍ତୁ କି ଯୁବାବସ୍ଥା, ଏବେ ତ ଛୋଟ ଛୋଟ ପିଲାମାନେ ମଧ୍ୟ ଭୁଲି ଯାଉଛନ୍ତି। ଆମେ ଏହାକୁ ସର୍ଟ ଟର୍ମ ମେମୋରି ଲସ୍ କହିପାରିବା। କିନ୍ତୁ ଏହି ସର୍ଟ ଟର୍ମ ମେମୋରି ଲସ୍ର କ'ଣ ରହିଛି କାରଣ? ଭବିଷ୍ୟତରେ ଏହା କିଛି ବଡ଼ ସମସ୍ୟା ସୃଷ୍ଟି କରିପାରେ କି? ଯଦି ଆପଣ ସେଭଳି କିଛି ସିଚୁଏସନ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବା ଦରକାର ବା ଏଥିରୁ ବାହାରିବା ପାଇଁ ଆପଣ କ'ଣ କରିବେ? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଏସବୁରୁ କିଭଳି ଆପଣ ବର୍ତ୍ତି ପାରିବେ, ତାକୁ ନେଇ ମଧ୍ୟ କ'ଣ ରହିଛି ସରଳ ଉପାୟ, ସେ ସବୁ ଦିଗକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର ଟିପ୍ସ। ବିଭିନ୍ନ ସମୟରେ ଆମେ ବିଭିନ୍ନ କଥା ଭୁଲି ଯାଇଥାଉ, କିନ୍ତୁ କାହିଁକି ଏଭଳି ହୋଇଥାଏ, କ'ଣ ରହିଛି ଏହାର କାରଣ, କ'ଣ କରିବା ଦ୍ୱାରା ଏସବୁ ସମସ୍ୟାର ସମ୍ମୁଖୀନ ଆପଣ ହେବେ ନାହିଁ, ଏହାକୁ ନେଇ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ଲୁଲୁପ କୁମାର ସାହୁ, ନ୍ୟୁରୋଲୋଜିଷ୍ଟ ରହିଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭୁଲା ରୋଗ ସାଧାରଣତଃ ଆମେ ଯଦି କହିବା, କିଛି ଜିନିଷ ଆମେ କେଉଁଠାରେ ରଖୁଛୁ, ହଠାତ୍ ମନ ପଡ଼ୁନି, ତା ସହିତ ଯେତେବେଳେ ବାହାରକୁ ଯାଉଛୁ କିଛି ଆଣିବା ପାଇଁ, ତାକୁ ମଧ୍ୟ କିଛି ଲୋକ ଭୁଲି ଯାଉଛନ୍ତି। ମେମୋରି ଲସ୍ ଯଦି କହିବା, ସର୍ଟ ଟର୍ମ ମେମୋରି ଲସ୍ ବା ସ୍ମରଣ ଶକ୍ତି, କ'ଣ ବୁଝିବା ସାର୍?
ମେମୋରି ବା ସ୍ମରଣ ଶକ୍ତି ଆମେ ଯେଉଁଟା କହୁ, ତ ଆମେ ୟୁଜୁଆଲି ଶୁଦ୍ଧ ଓଡ଼ିଆରେ ଆମେ ତାକୁ ଭୁଲା ରୋଗ ବା ସ୍ମରଣ ଶକ୍ତି ହ୍ରାସ କହୁ। ତ ଏଇଟାର କାରଣ ବହୁତ ହେଇପାରେ। ତ କିନ୍ତୁ ଆମର ନର୍ମାଲ ଭୁଲିବାଟା, ସେଇଟା ନର୍ମାଲ ଭୁଲିବା ବି ହେଇପାରେ, ଆଉ ସେଇଟା ମେ ବି ଡିମେନ୍ସିଆ ଯୋଗୁଁ ଯେଉଁ ଆମର ସ୍ମରଣ ଶକ୍ତି ହ୍ରାସ ହୁଏ, ତାହା ପାଇଁ ମଧ୍ୟ ହେଇପାରେ। ତ ଏଇଟା ଆମେ ସବୁ କ୍ଷେତ୍ରରେ ଦେଖିପାରିବା, ଛୋଟ ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ, ବାର୍ଦ୍ଧକ୍ୟ ଅବସ୍ଥା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଆମେ ଏସବୁ ଦେଖିବାକୁ ପାଇଥାଉ।
ବିଲକୁଲ ସାର୍। ସାଧାରଣତଃ ଯଦି ଆମେ କହିବା, ଗୋଟେ ଜଣଙ୍କର କିଛି ଭୁଲା, ବାରମ୍ବାର ସେ ଭୁଲି ଯାଉଛନ୍ତି କଥାକୁ ଏବଂ ତାଙ୍କୁ ଯେତେବେଳେ ଆମେ ଘର ଲୋକ ଅବଜର୍ଭ କରୁଛନ୍ତି, ସେତେବେଳେ ଧୀରେ ଧୀରେ ଏସବୁ ସାମ୍ନାକୁ ଆସିଥାଏ। କୁହାଯାଇଥାଏ, ଯଦି ଗୋଟେ ରୋଗକୁ ଆମେ ଠିକ୍ ସମୟରେ ଚିହ୍ନିବା, ତାହେଲେ ହୁଏତ ତାର ଠିକ୍ ଚିକିତ୍ସା କରାଯାଇପାରିବ। ସାର୍, ନର୍ମାଲି କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ?
ତ ଲକ୍ଷଣ ବା ସ୍ମରଣ ଶକ୍ତି ହ୍ରାସର ଲକ୍ଷଣ ବିଭିନ୍ନ ପ୍ରକାର ହେଇପାରେ। ତ ଲକ୍ଷଣ ଆମର କହିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ମେମୋରି ଆମର ବା ସ୍ମରଣ ଶକ୍ତି କେତେ ପ୍ରକାର। ତ ୟୁଜୁଆଲି ଆମେ ତିନି ଭାଗରେ ତାକୁ କହିଥାଉ। ପ୍ରଥମଟି ହେଲା ୱାର୍କିଂ ମେମୋରି, ଦ୍ୱିତୀୟ ହେଲା ସର୍ଟ ଟର୍ମ ମେମୋରି, ତୃତୀୟ ହେଲା ଲଙ୍ଗ ଟର୍ମ ମେମୋରି। ତ ୱାର୍କିଂ ମେମୋରି ମାନେ ଆମେ ଧର ଆଜି ଗୋଟେ ଜଣକୁ କହିଲେ, ଫୋନ୍ ନମ୍ବରଟା ଗୋଟେ କହିଲେ, ଇମିଡ଼ିଏଟଲି ମନେ ରଖିବ, ଇମିଡ଼ିଏଟଲି ନୋଟ୍ ଡାଉନ୍ କରିବ। ତ ଏଇଟା ହେଉଛି working memory. Short term memory ମାନେ ଆମେ ଗଲା କାଲି ରାତିରେ କ'ଣ ଖାଇଛେ, କି କାଲି ଆମ ଘରକୁ କିଏ ବୁଲି ଆସିଥିଲେ, କି ଆମେ କାଲି କେଉଁ ଅଫିସକୁ ଯାଇଥିଲେ, ତ ସେଟାକୁ ମେମୋରାଇଜ୍ କରିବା ଦିନେ ଦୁଇ ଦିନ ପରେ, ତାକୁ ଆମେ ସର୍ଟ ଟର୍ମ ମେମୋରି କହୁ, ଯେଉଁଟାକି ଆମର 5-7 ଦିନ ଭିତରେ ୟୁଜୁଆଲି ମେମୋରିକୁ ବୁଝେଇଥାଏ। ଆଉ ଲଙ୍ଗ ଟର୍ମ ମେମୋରି ମାନେ ଯେଉଁଟାକି ଆମର ରେଗୁଲାରଲି ଆମେ ତାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଡେଭଲପ୍ କରିଥାଏ over long course of time, ତାକୁ ଆମେ ଲଙ୍ଗ ଟର୍ମ ମେମୋରି କହୁ। ଲଙ୍ଗ ଟର୍ମ ମେମୋରିର ଉଦାହରଣ ହେଉଛି ଯେମିତି ଆମେ କେଉଁ ସ୍କୁଲରେ ପାଠ ପଢ଼ିଥିଲେ, ଆମ ସ୍କୁଲରେ ହେଡ଼ମାଷ୍ଟର କିଏ ଥିଲେ, ଆମର ପିଲା କେବେ ଜନ୍ମ ହେଇଥିଲା, ଆମ ବାହାଘର ଡେଟ୍ କେବେ ଥିଲା, କି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ, ଆମର ରାଜଧାନୀ କେଉଁଠି ଅଛି। ତ ଏଇଗୁଡ଼ାକ ଆମେ ଓଭର ଲଙ୍ଗ ଟର୍ମ ପ୍ରାକ୍ଟିସ୍ ଦ୍ୱାରା, ଲଙ୍ଗ ଟର୍ମ ଟିଚିଂ ଦ୍ୱାରା ଆମର ମେମୋରାଇଜ୍ ହେଇଥାଏ। ତ ସେଟାକୁ ଆମର ଲଙ୍ଗ ଟର୍ମ ମେମୋରି କୁହାଯାଏ। ତ ଲକ୍ଷଣ ମଧ୍ୟ ଏଇ ତିନି ଷ୍ଟେଜ୍ରେ ହୁଏ। ୱାର୍କିଂ ମେମୋରି ପ୍ରୋବ୍ଲେମ୍ ଯଦି ହେଲା ପେସେଣ୍ଟ ରୋଗୀମାନଙ୍କର, ତାହେଲେ ସେମାନେ ଇମିଡ଼ିଏଟଲି ଜିନିଷ ଗୋଟେ ଥିବ, ଭୁଲିଯିବେ ସାଙ୍ଗେ ସାଙ୍ଗେ। ଆପଣ ଗୋଟେ ସାଙ୍ଗେ ସାଙ୍ଗେ କହିବେ, ଏଇଟା ମନେ ପକେଇ କୁହନ୍ତୁ, କି ସାଙ୍ଗେ ସାଙ୍ଗେ ପାଞ୍ଚଟି ନମ୍ବର କହିବେ, ପେସେଣ୍ଟ ସେ ପାଞ୍ଚଟି ନମ୍ବର କହିପାରିବନି। ସର୍ଟ ଟର୍ମ ମେମୋରି ପ୍ରୋବ୍ଲେମ୍ ହେଲେ ଆମର ବେସିକାଲି ଆମେ ଦେଖୁ ଗଜନୀ ମୁଭି ଆମେ ଯେଉଁଟା ଦେଖିଥିବେ, ଅମୀର ଖାନ ଯେଉଁ ମେମୋରି ଲସ୍ ହେଇଥିଲା, ଯେଉଁଟାକି ହେଡ୍ ଇଞ୍ଜୁରି ପରେ ହେଇଥିଲା। ତ ୟୁଜୁଆଲି ଏଇଟା ଆମ ସର୍ଟ ଟର୍ମ ମେମୋରି ଲସ୍ ହୁଏ, ମାନେ ସେ ଏବେ କ'ଣ ଖାଇଛି ଭୁଲିଯିବ, କାଲି କାହାକୁ ଦେଖିଥିଲା ଭୁଲିଯିବ, କାଲି ଗାଧେଇଛି କି ନାହିଁ ଭୁଲିଯିବ। ଏବେ ଗାଧେଇଥିବ, ରୋଗୀ କହିବ ମୁଁ ଗାଧେଇନି, ଆଉ ଥରେ ଗାଧେଇବାକୁ ପଳେଇବ। ଏବେ ଖାଇଥିବ, ଆଉ ଥରେ ପୁଣି ଆରେ ମୋତେ କାହିଁ ଖାଇବାକୁ ଦିଅନି, ମୋତେ ଖାଇବାକୁ ଦିଅ। ତ ଏଇସବୁ ସର୍ଟ ଟର୍ମ ମେମୋରି ଲସ୍ରେ ୟୁଜୁଆଲି ଉଦାହରଣ ୟୁଜୁଆଲି। ଆଉ ଲଙ୍ଗ ଟର୍ମ ମେମୋରି ମାନେ ଆମେ ପୁରା ଭୁଲିଯିବା, ମାନେ ପୁରା ଭୁଲିଯିବା ମାନେ ଆମେ କେଉଁଠି ଅଛ, ଆମ ଘର ଲୋକଙ୍କୁ ଭୁଲିଯିବା, ଆମ ପିଲା ଛୁଆଙ୍କୁ ଭୁଲିଯିବା, ପିଲା ଛୁଆଙ୍କୁ ଚିହ୍ନିବା ନାହିଁ, ଆମର ଘର କେଉଁଠି ଦେଖିଲେ ଜାଣିପାରିବା ନାହିଁ। ତ ଏଇଗୁଡ଼ାକ ଆମର ୟୁଜୁଆଲି ଲଙ୍ଗ ଟର୍ମ ମେମୋରିକୁ ବୁଝେଇଥାଏ। ତ ଏଇ ହିସାବରେ ଆମର ସ୍ମରଣ ଶକ୍ତିର ଲକ୍ଷଣ ଗୁଡ଼ା ଦେଖିବାକୁ ପାଇଥାଏ।
ତାର କ'ଣ ଷ୍ଟେଜ୍ ସବୁ ରହିଥାଏ ସାର୍? ଯେମିତିକି ଇନିସିଆଲ ଷ୍ଟେଜ୍ରେ କିଛି ଲକ୍ଷଣ ଦେଖା ଦେଇଥାଏ କି?
ତ ଯେମିତି ଆପଣ କହିଲେ, ସ୍ମରଣ ଶକ୍ତି ହ୍ରାସ ବିଭିନ୍ନ ପ୍ରକାର କାରଣ ଅଛି, ବିଭିନ୍ନ ପ୍ରକାର ଡିଜିଜ୍ ଅଛି, ଡିମେନ୍ସିଆର ବହୁତ ଡିଜିଜ୍ ଅଛି ଯେଉଁଥିରେ ୟୁଜୁଆଲି ଷ୍ଟେଜ୍ ହିସାବରେ ଆସିଥାଏ। କିଛି କିଛି ଡିଜିଜ୍ ଅଛି ଡିଜିଜ୍ ସ୍ପେସିଫିକ୍, ଯେମିତି କିଛି ଡିଜିଜ୍ ଅଛି ଯେମିତି ଆଲଜାଇମର ଡିଜିଜ୍, ଯେଉଁଟାକି ଆମର ମୁଖ୍ୟତଃ ମୋଷ୍ଟ କମନ୍ ଡିମେନ୍ସିଆ, ଯେଉଁଥିରେ ଆମର ସର୍ଟ ଟର୍ମ ମେମୋରି ଲସ୍ ହୁଏ। ଆମେ ଇମିଡ଼ିଏଟ୍ ଜିନିଷଟା ସାଙ୍ଗେ ସାଙ୍ଗେ ଭୁଲିଯିବା, କିନ୍ତୁ ଲଙ୍ଗ ଟର୍ମ ମେମୋରିଟା ବହୁତ ଲେଟ୍ରେ ଯିବ। କିଛି କିଛି ଡିମେନ୍ସିଆ ଅଛି ଯେଉଁଥିରେ ଆପଣ ୱାର୍କିଂ ମେମୋରି ଆଫେକ୍ଟେଡ଼, ମାନେ ଏବେ ଇମିଡ଼ିଏଟ୍ କାମ ଗୁଡ଼ା ଆପଣ ଭୁଲି ଭୁଲା ଯିବେ, କିନ୍ତୁ ସର୍ଟ ଟର୍ମ ମେମୋରି ଲାଷ୍ଟରେ ହେବ। ତ ବିଭିନ୍ନ ପ୍ରକାର ଡିମେନ୍ସିଆ ହିସାବରେ ୟୁଜୁଆଲି ବହୁତ ପ୍ରକାର ଷ୍ଟେଜ୍ ଥାଏ ଯେ କେଉଁଥିରେ ଆଗ ସର୍ଟ ଟର୍ମ ମେମୋରି ଆଫେକ୍ଟେଡ଼ ହେବ, କେଉଁଠି ଆଗ ଲଙ୍ଗ ଟର୍ମ ମେମୋରି ହେବ, କି ବେସିକାଲି ବେଳେବେଳେ ଅଲଗା ପ୍ରକାର ମେମୋରି ଆମର ଅଛି, ଯେମିତି ନାଁ ଗୋଟେ ମନେ ରଖିବା, ଯେମିତିକି ଆପଣ ଗୋଟେ ପେନ୍ ଗୋଟେ ଧରିଛନ୍ତି, ଏଇଟା ୟା ନାଁ କ'ଣ, ଏଇଟା ପେନ୍ ଚିହ୍ନିବା, କି ଆଳୁ ଅଛି ଗୋଟେ ଆଳୁକୁ ନାଁ କହିବା, ଯେଉଁଟାକି ଆମେ ନେମିଂ କାପାସିଟି କହୁ, ସେଇଟା ଗୋଟେ ଆମର ମଧ୍ୟ ଡିମେନ୍ସିଆ ହେଲେ କିଛି ସେ ନେମିଂ କାପାସିଟି ପଳେଇଯିବ। ବେଳେବେଳେ ଗୋଟେ ପ୍ରକାର ମେମୋରି ପ୍ରୋବ୍ଲେମ୍ ଅଛି ଯେଉଁଥିରେ ଆପଣ ନିଜ ଘର ଲୋକଙ୍କୁ ଚିହ୍ନି ପାରିବେନି, ଯେଉଁଟାକି ଆମର ସେଇ ପ୍ରକାର ଗୋଟେ ଭେରାଇଟି ଡିମେନ୍ସିଆ ହେଲେ ମଧ୍ୟ ସେଇ ପ୍ରକାର ଦେଖିବାକୁ ପାଇଥାଉ।
ଓକେ, ଆମେ ଜାଣିଲେ ଯେ କାରଣ ସବୁ କ'ଣ ରହିଛି ବା ଲକ୍ଷଣ କ'ଣ ରହୁଛି ଏବଂ ଯଦି ଜଣେ ଏଭଳି କିଛି ଶିକାର ହେଉଛି, ତାର କ'ଣ କ'ଣ ସାର୍ ବ୍ୟବହାର ଯଦି କହିବା କିଛି ପରିବର୍ତ୍ତନ ହେଉଛି କି, ଆଚରଣର କିଛି ପରିବର୍ତ୍ତନ ଯଦି କହିବା ପରିଲକ୍ଷିତ ହୋଇଥାଏ କି?
ତ ବ୍ୟବହାର ବା ଆଚରଣ ୟୁଜୁଆଲି ଆମର ବହୁତ ପ୍ରକାର ଡିମେନ୍ସିଆ ରୋଗ ଅଛି ଯେଉଁଥିରେ ବ୍ୟବହାର ବା ଆଚରଣରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ପାଇଥାଉ। ବ୍ୟବହାରରେ ପରିବର୍ତ୍ତନ ଯେମିତି ହେଲା ହାଲୁସିନେସନ୍, ଯେଉଁଟା ଆମେ କହୁ, ଯେମିତି ଭ୍ରମ ହୁଏ, ମାନେ କିଛି ଆମ କେହି ନଥିବ, ଲାଗିବ କିଏ ଗୋଟେ ବସିଛି, ଭୂତଟେ ବସିଛି କି ମଲା ଲୋକ ବସିଛି, କି କିଏ ଗୋଟେ ଆମକୁ ଶୂନ୍ୟବାଣୀ ହେଉଛି, କିଏ ଗୋଟେ ମୋତେ କହୁଛି, ଭଗବାନ ମୋତେ କହୁଛନ୍ତି ଏଇଟା କରିବା ପାଇଁ, ଯେଉଁଟାକି ଅଡ଼ିଟୋରୀ ହାଲୁସିନେସନ୍। ବେଳେବେଳେ ବିହେଭିୟରାଲ ଡିଷ୍ଟର୍ବାନ୍ସ, ଏମିତି ଲୋକ ସନ୍ଦେହ କରିବେ, ସ୍ତ୍ରୀକୁ ସନ୍ଦେହ କରିବେ, ତାଙ୍କର କିଛି ଅଲଗା ସମ୍ପର୍କ ଅଛି, ସେ ମୋତେ କଥା ହେଉଛି ମୋ ବିଷୟରେ, କି ମୋତେ ମାରିଦେବ ବୋଲି ଯନ୍ତ୍ର ମନ୍ତ୍ରଣା କରୁଛନ୍ତି ପଡ଼ୋଶୀ ଲୋକ। ତ ଏଇଗୁଡ଼ା ସବୁ ବ୍ୟବହାର ପରିବର୍ତ୍ତନ ହୁଏ। ବେଳେବେଳେ ରୋଗୀ ଭଲ ଥିବ, ଧୀରେ ଧୀରେ ଡେଭଲପ ହୁଏ।
ଧୀରେ ଧୀରେ ଡେଭଲପ କରିଥାଏ ଯଦି କହିବା ଏ ଲକ୍ଷଣ ଗୁଡ଼ିକ ଯାହା ଆପଣ କହୁଛନ୍ତି। ଛୋଟ ପିଲାଙ୍କୁ ନେଇ ଯଦି କହିବା, ଆଜିକାଲି ବାର୍ଦ୍ଧକ୍ୟ କ'ଣ, ଯୁବାବସ୍ଥା କ'ଣ, ଛୋଟ ପିଲାମାନେ ମଧ୍ୟ ଭୁଲି ଯାଉଛନ୍ତି। ସେମାନଙ୍କୁ କିଛି ହୋମୱାର୍କ କରିବାକୁ ଦଉଛୁ, ସେମାନେ ଭୁଲି ଯାଉଛନ୍ତି, ବା ତାଙ୍କୁ କିଛି ଯଦି ଆମେ କହିବା ବାହାରକୁ ଯାଅ, ସାଙ୍ଗମାନଙ୍କ ସହିତ ଖେଳାଖେଳି କର, ବା ମନ ରହୁନି ପ୍ରାୟ ପିଲାମାନଙ୍କର, ସେଇଟା କ'ଣ ପାଇଁ ହୋଇଥାଏ ସାର୍?
ଛୋଟ ପିଲା ମଧ୍ୟ ବହୁତ ମା ମାନେ ଆମ ହସ୍ପିଟାଲକୁ ଆସନ୍ତି କି ଛୋଟ ପିଲା ମନେ ରଖିପାରୁନି, ପାଠ ଭୁଲି ଯାଉଛି। ବେସିକାଲି ପିଅର କମ୍ପାରିଜନ୍, ସେ ପିଲା ଭଲ ମାର୍କ ରଖୁଛି, ମୋ ପିଲାଟି କମ୍ ମାର୍କ ରଖୁଛି, ମୋ ପିଲା ଭୁଲି ଯାଉଛି, ପାଠ ପଢ଼ୁନି, ଆଜି ପାଠ ପଢ଼ି ତ କାଲି ପରୀକ୍ଷାରେ ଲେଖିଲା ବେଳକୁ ପୁରା ଖାତା ଖାଲି କରି ଆସୁଛି। ତ ଏଇଗୁଡ଼ା ବହୁତ ଲକ୍ଷଣ ଆମ ରୋଗୀ ନେଇକି ମା ମାନେ ଆସନ୍ତି, ବ୍ୟସ୍ତ ହେଇ ଆସନ୍ତି। ତ ୟୁଜୁଆଲି ଆମେ ତାକୁ ଡିମେନ୍ସିଆ ରୋଗ ୟୁଜୁଆଲି ଆମେ ତାକୁ କହୁନା। ତ ସେଇଟା ହେଉଛି ଆମର ରୋଗୀର କି ପିଲାର ଆମର ମେମୋରିଟାକୁ, ଆମର ସ୍ମରଣ ଶକ୍ତିଟାକୁ ଆମେ ତାକୁ ବଢ଼େଇବାକୁ ପଡ଼ିବ। ଯେଉଁଟାକି ଆମର ବଢ଼ିଆ କେମିତି ବଢ଼େଇବେ? ଯଦି ପେସେଣ୍ଟ ଇନ୍ଆଟେଣ୍ଟିଭ୍ ହେଉଥିବ, ପେସେଣ୍ଟ ମୋବାଇଲ, ପିଲା ଯଦି ମୋବାଇଲ ଦେଖୁଥିବ, କି ବେଶୀ ଅଝଟ ହେଉଥିବ, ପଢ଼ାରେ ବେଶୀ ଧ୍ୟାନ ଦେଉନଥିବ, ତ ସେଇଟା ଗୋଟେ ଲକ୍ଷଣ ହେଇପାରେ। ଆଉ ତା ସହିତ ବେଳେବେଳେ କିଛି ପିଲାମାନଙ୍କର କିଛି ଭିଟାମିନ୍ ଅଭାବ ହେଲେ, କି ପେସେଣ୍ଟର କିଛି ସୋସିଆଲ ଯଦି ସର୍କମଷ୍ଟାନ୍ସ ଭଲ ନାହିଁ, ଘରେ ଯଦି ଆପଣଙ୍କର ବାପା ମା ଗାଳି ଗୁଲଜ କରୁଥିବେ, ଘରେ ଏନଭାରମେଣ୍ଟ ଠିକ୍ ନଥିବ, ମଧ୍ୟ ପିଲା ବେଶୀ ପଢ଼ାରେ ଧ୍ୟାନ ଦେବନି, ତ ସେଇଟା ଇନଡାଇରେକ୍ଟଲି ଆପଣଙ୍କର ସ୍ମରଣ ଶକ୍ତିରେ ମଧ୍ୟ ପ୍ରଭାବ ପକାଇଥାଏ। ତ ଏଇଟା ଏମିତି ଡିମେନ୍ସିଆ ରୋଗ ଆମେ ତାକୁ କହୁନା। ସେଇଟା ୟୁଜୁଆଲି ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା, ପିଲାକୁ କାମ୍ ଏନଭାରମେଣ୍ଟ ରଖିବା, ସୋସିଆଲ ସପୋର୍ଟ ଆମେ ଦେବା, ତାକୁ ନ୍ୟୁଟ୍ରିସନ୍ ଫୁଡ଼୍ ଆମେ ଖାଇବାକୁ ଦେବା। ଆଉ ଗୋଟେ ଜିନିଷ ଯେମିତି କହିଲି, ସର୍ଟ ଟର୍ମ ମେମୋରିରୁ ଲଙ୍ଗ ଟର୍ମ କରିବା ପାଇଁ ଆମକୁ ରେଗୁଲାର ପ୍ରାକ୍ଟିସ୍ ଦରକାର। ତ ସେଇ ଯଦି ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା, ଗୋଟେ ଜିନିଷ ପାଠ ପିଲା ପଢ଼ିକି ଆସିଲା, ହୋମୱାର୍କ ବି ଆସିଲା, ଯଦି ମା ତାକୁ ବସି ଘଣ୍ଟେ ଯଦି ପାଠ ପଢ଼େଇଲା, ତା ପରଦିନ ପୁଣି ତାକୁ ସେଇଟା ରିପିଟ୍ କଲା, ପୁଣି 5 ଦିନ ପରେ ସେ ପୁରୁଣା ଜିନିଷଟାକୁ ପିଲାକୁ ପଚାରିଲା, ଆରେ କ'ଣ ପଢ଼ିଥିଲୁ, କ'ଣ ଟିଚର କ'ଣ ତୋତେ ସ୍କୁଲରେ ଶିଖେଇଥିଲେ, ଆଜି ସ୍କୁଲରେ କ'ଣ କ'ଣ ତୋତେ ପଢ଼ା ହେଲା। ତ ସେଇଟା ଯଦି ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ଓଭର କୋର୍ସ ଅଫ୍ ଟାଇମ୍ ଧୀରେ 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 ପିଲାର ସ୍ମରଣ ଶକ୍ତି ଧୀରେ ଧୀରେ ବୃଦ୍ଧି ହେବ। ତ ଆପଣ ଯେତେ ତାକୁ ରିପିଟ୍ କରିବେ ଗୋଟେ ଜିନିଷ, ତ ସେତେ ସ୍ମରଣ ଶକ୍ତି ଆପଣଙ୍କର ବଢ଼ିବାର ଚାନ୍ସେସ୍ ଅଧିକା ଅଛି।
ଆମେ କ'ଣ ସବୁ ରହିଛି ଲକ୍ଷଣ ଭୁଲା ରୋଗର ଏବଂ ଏ ସବୁ କାହିଁକି ହୋଇଥାଏ, କାରଣ ତାକୁ ନେଇ ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଖିବା ଏ ପ୍ରଭାବ କ'ଣ ସବୁ ପଡ଼ିଥାଏ। ସାର୍, ଯଦି କହିବା ପ୍ରଫେସନାଲି କୁହନ୍ତୁ ବା ପର୍ସନାଲ ଲାଇଫରେ, ଯେତେବେଳେ ଗୋଟେ ବ୍ୟକ୍ତି ଏଭଳି ସବୁ ଭୁଲି ଯାଉଛି, ତାର ନିହାତି ଭାବେ ପ୍ରଭାବ ପଡ଼ିଥାଏ। ଅଫିସରେ କିଛି କାମ ଦିଆଯାଉଛି, ତା କରିବା ପାଇଁ ଭୁଲି ଯାଉଛନ୍ତି। ଅନ୍ୟପଟେ ଯଦି କହିବା ବ୍ୟକ୍ତିଗତ ଜୀବନରେ ହଜବେଣ୍ଡ ୱାଇଫ ଭିତରେ ମଧ୍ୟ ବହୁତ ଝଗଡ଼ା ହୋଇଥାଏ। କିଛି ଆଣିବାକୁ ଯେତେବେଳେ ଆମେ ପଠାନ୍ତୁ, ସେଟା ନର୍ମାଲ ହୋଇଥାଇପାରେ, କିନ୍ତୁ ସେଇ ବି ଗୋଟେ ଇଫେକ୍ଟିଭ କହିପାରିବା ଆମେ।
ନିଶ୍ଚୟ କହିଲେ, ଆକ୍ଚୁଆଲି ସ୍ମରଣ ଶକ୍ତି ସମସ୍ତଙ୍କର ଦରକାର, କାରଣ ଏଇଟା ଆମେ ଯଦି ସୋସାଇଟିରେ ଅଛେ, ସୋସିଆଲ ଲାଇଫ୍ ଆମେ ଲିଡ୍ କରୁଛେ, ତାହେଲେ ଆମର ସ୍ମରଣ ଶକ୍ତି ବିନା ଆମେ କିଛି କରିପାରିବା ନାହିଁ। ତ ସେଇଟା ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ କରିଥାଏ। ଆପଣ ଡେ ଟୁ ଡେ ଆକ୍ଟିଭିଟିଜକୁ ଆଫେକ୍ଟ କରେ, ଆପଣଙ୍କର ଫଙ୍କସନାଲ କାପାସିଟି, ଆପଣଙ୍କର ପ୍ରଫେସନାଲ ୱାର୍କ ସବୁକୁ ୟୁଜୁଆଲି ଆଫେକ୍ଟ କରିଥାଏ। ବେଳେ ଫ୍ୟାମିଲି ଲାଇଫ୍ ମଧ୍ୟ ହାମ୍ପର କରିଥାଏ। ଯେମିତି ସ୍ତ୍ରୀ ସକାଳେ କହିଲେ 10ଟି ପରିବା ଧରିକି ଯିବେ, ଆପଣ ସନ୍ଧ୍ୟାବେଳକୁ ଅଫିସରୁ ଫେରିଲା ଧରିକି ଆସିବେ।
ଆପଣ ସନ୍ଧ୍ୟାବେଳେ ଆସିଲା ବେଳକୁ ଚାରି ପାଞ୍ଚଟି ଆଣିଥିବେ ଆଉ ଚାରି ପାଞ୍ଚଟି ଭୁଲି ଯାଇଛନ୍ତି। ପୁଣି ଘରେ ଗଣ୍ଡଗୋଳ ହେଲା, ଆପଣ ଭୁଲ, ସ୍ତ୍ରୀ ଗାଳି ଦେଲେ କି ଆପଣ ମନେ ରଖୁନାହାନ୍ତି, ଭୁଲି ଯାଉଛନ୍ତି, ଧ୍ୟାନ ଦେଉନାହାନ୍ତି। ତ ଏଇଟା ମୁଖ୍ୟତଃ ବହୁତ କ୍ଷେତ୍ରରେ ଆମେ ଦେଖିବା ପାଇଥାଉ। ତାପରେ ରୋଗୀ ଭାବନ୍ତି, ଆରେ ସତରେ କ'ଣ ମୋର ମେମୋରି ଖରାପ ହେଉଛି ନା କ'ଣ, ମୁଁ କ'ଣ ମନେ ରଖିପାରୁନି? ତ ୟୁଜୁଆଲି ଆମେ ତାକୁ ଡିମେନ୍ସିଆ ରୋଗ କେବେ କହିନଥାଉ, କାରଣ ଆମେ ବେଳେବେଳେ ଆମେ ଯଦି ବହୁତ କାମରେ ବ୍ୟସ୍ତ ରହିବା, 10-12ଟା କାମ ଏକାବେଳେ କାମ କରିବା କି ମଲ୍ଟିଟାସ୍କିଂ କରିବା, ତ ଆମେ କିଛି ନା କିଛି ଭୁଲିବା ନର୍ମାଲ ଜିନିଷ। ସେଇଟା କିଛି ଆମେ ରୋଗ ବୋଲି ଭାବିନଥାଉ। କିନ୍ତୁ ଆମେ ଯଦି ସେଇଟାକୁ ଆମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବା, କି ଧର ଘରେ କିଛି ଜିନିଷ ଆପଣ କହିଲେ ଆଣିବା ପାଇଁ, ଆମେ ଯଦି ଗୋଟେ ନୋଟ୍ ବନେଇଦେବା, ଗୋଟେ କାଗଜ ବନେଇଦେବା, ତାହେଲେ ଆମେ ତାକୁ ଥରେ ଥରେ ଦେଖିଦେଲେ ଆମର ମନେ ରହିଯିବ ଯେ ଏଇଟା କ'ଣ ଅଛି କ'ଣ ନାହିଁ। ବେଳେବେଳେ ପ୍ରଫେସନାଲ ୱାର୍କରେ ଆପଣ ଅଫିସରେ ଅଛନ୍ତି, ଆପଣଙ୍କୁ 10ଟା 12ଟା ଫାଇଲ୍ ଦିଆହେଇଛି, ଆପଣ ଓଭିୟସଲି ଆପଣ ୱାର୍କ ପ୍ରେସରରେ କିଛି ନା କିଛି ଭୁଲିଯିବେ, ସେଇଟା ନର୍ମାଲ ପାର୍ଟ ଅଫ୍ ଲାଇଫ୍। କିନ୍ତୁ ସେଇଟା ଆମେ ସ୍ମରଣ ଶକ୍ତି ହ୍ରାସ ବୋଲି କହିବା ଉଚିତ ନୁହଁ, କାରଣ ଏଇଟା ହେଉଛି ଆମର ୱାର୍କ ପ୍ରେସର, ଆମେ ଅଧିକା ଜିନିଷ ବ୍ରେନ୍ରେ ଷ୍ଟୋର୍ କରିବା। ବ୍ରେନ୍ ନିଜର କିଛି ଲିମିଟେସନ୍ ଅଛି। ଆମେ ଯେମିତି କହିଲେ, ଗୋଟେ ଜିନିଷକୁ ଯଦି ଆପଣ ଲଙ୍ଗ ଟର୍ମ କରିବା ଚାହୁଁଛନ୍ତି, ବାର ବାର ପ୍ରାକ୍ଟିସ୍ କରିବେ। ଆମେ ଯଦି 10-12ଟା ଜିନିଷ ଏକା ଧରିକି ବସିବା, ତାହେଲେ ଓଭିୟସଲି ଚାରି ପାଞ୍ଚଟା ଜିନିଷ ମିସ୍ ହେଇଯିବ। ତ ସେଥିପାଇଁ ଆମେ ଗୋଟେ ପରେ ଗୋଟେ କାମ କରିବା।
ଆଉ ଗୋଟେ କଥା, ଯେତେବେଳେ ଏଇ ଛୋଟ ଛୋଟ କଥା ଆମେ ଭୁଲି ଯାଉଛୁ, କିନ୍ତୁ ଏହାକୁ ଆମେ ଅଣଦେଖା କରୁଛୁ, ଘରେ ମଧ୍ୟ ଭୁଲି ଯାଉଛୁ, ଅଫିସର କାମ ମଧ୍ୟ ଜଣେ ଭୁଲି ଯାଉଛି, ଇଏ ଧୀରେ ଧୀରେ ଯଦି କହିବା ଡିମେନ୍ସିଆ ରୋଗର ଶିକାର ଜଣେ ହେବାକୁ ହେଇପାରେ କି କହିପାରିବା?
ଡିମେନ୍ସିଆ ରୋଗ ମାନେ ଆମର ଡେଫିନେସନ୍ ହିସାବରେ ଆମେ ଯେଉଁ କହୁ, ଯଦି ମେମୋରି ପ୍ରୋବ୍ଲେମ୍ ବା ଭୁଲା ରୋଗଟା ଯଦି ଆପଣଙ୍କର ଭୁଲା ରୋଗଟା ଆପଣ ଦୈନନ୍ଦିନ ଜୀବନକୁ ଆଫେକ୍ଟ କରୁଛି, ଯେଉଁଟାକି ଆମର ଆକ୍ଟିଭିଟି ଯେଉଁ ଡେଲି ଲିଭିଂ ଆମେ କହୁ, ଦୈନନ୍ଦିନ ଜୀବନ ଯଦି ଆଫେକ୍ଟ କରୁ, ତାହେଲେ ଆକୁ ଡିମେନ୍ସିଆ ଆମେ ଡେଫିନେସନ୍ କହିବା। ଯଦି ସେ ଆମର ଦୈନନ୍ଦିନ ଜୀବନକୁ ଆଫେକ୍ଟ କରୁନି, ତାହେଲେ ଆମେ ଡିମେନ୍ସିଆ ତାକୁ କହିବାନି। ସେଇଟା ମଧ୍ୟ ହେଇପାରେ MCI ବୋଲି ଆମେ କହୁ, ମାଇଲ୍ଡ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ଗୋଟେ କହୁ ଆମେ, ଯେଉଁଟାକି ଓଲ୍ଡ ଏଜ୍ କ୍ଷେତ୍ରରେ ଦେଖାଯାଏ, ଯେଉଁଟାକି ମାଇଲ୍ଡ ଡିମେନ୍ସିଆ ଆମେ କହୁ। କିନ୍ତୁ ଯଦି ଦୈନନ୍ଦିନ ଜୀବନକୁ ହାମ୍ପର କରୁନି, ତାହେଲେ ଆମେ ତାକୁ କେବେ ଡିମେନ୍ସିଆ କହିପାରିବା ନାହିଁ। ଯେମିତି ଆଲଜାଇମର ଡିଜିଜ୍ ଅଛି, ସେ ଯଦି କିଛି ସେ ମାତ୍ରାରେ ଛୋଟ ଛୋଟ ଜିନିଷ ହେଇ ଧୀରେ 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 ବଢ଼େ ସର୍ଟ ଟର୍ମ ମେମୋରି। ତ ଆର୍ଲି ଷ୍ଟେଜ୍ରେ ଆଲଜାଇମର ଡିଜିଜ୍ ମଧ୍ୟ କିଛି ଏଇ ପ୍ରୋବ୍ଲେମକୁ ଆମେ ମଧ୍ୟ ସିରିୟସଲି ବେଳେବେଳେ ଭାବିବାକୁ ପଡ଼େ, ଯେଉଁ କ୍ଷେତ୍ରରେ ଆମେ ଦେଖୁ କି ବଂଶରେ କାହାର ଡିମେନ୍ସିଆ ରୋଗ ଅଛି, କି ରୋଗୀର ଅଲଗା କିଛି ହେଡ୍ ଇଞ୍ଜୁରି ଅଛି, ତ କି ରୋଗୀର ଅଲଗା କିଛି ରୋଗ ଅଛି ଯେଉଁଥିରେ କି ଡିମେନ୍ସିଆ ହେଇପାରେ।
ଜେନେଟିକ୍ ମଧ୍ୟ ଆକୁ କହିପାରିବେ?
ଜେନେଟିକ୍ ବି ଅଛି ମ୍ୟାଡ଼ାମ। ଯେମିତି ଜେନେଟିକ୍ କି ଯଦି ବଂଶରେ ବାପା ମାର କାହାର ଡିମେନ୍ସିଆ ଅଛି, ତାହେଲେ ପିଲାଙ୍କୁ ଡିମେନ୍ସିଆ ମଧ୍ୟ ହେବାର ଚାନ୍ସ ଥାଏ, କାରଣ କିଛି ଜିନ୍ ଅଛି ଏବେ ବାହାରିଲାଣି ଯେଉଁଟାକି ଆମର ହେରିଡିଟାରୀ ଡିମେନ୍ସିଆ ମଧ୍ୟ କରିପାରିଥାଏ।
ଓକେ ସାର୍, ଆଉ ଗୋଟେ କଥା, କିଛି ସ୍ନାୟୁଜନିତ ସମସ୍ୟା ଦେଖାଦେଲେ ମଧ୍ୟ ଏଇ ଭୁଲା ରୋଗ ହୋଇଥାଏ କି? ଭୁଲି ଯାଆନ୍ତି କି ଲୋକମାନେ?
ନିଶ୍ଚୟ। ତ ଆମର ଡିମେନ୍ସିଆର କାରଣ ଆମେ ଯେମିତି କହିପାରିବା, ଦୁଇଟା କାରଣ ଆମେ ବିଭକ୍ତ କରୁ। ରିଭର୍ସିବଲ ଡିମେନ୍ସିଆ ମାନେ ଯେଉଁ ଡିମେନ୍ସିଆକୁ ଆମେ ଟ୍ରିଟମେଣ୍ଟ କରି ଭଲ କରିପାରିବା, ଆଉ ଗୋଟେ ଇରିଭର୍ସିବଲ ଡିମେନ୍ସିଆ। ଆମେ ଯେଉଁଟା କଥାବାର୍ତ୍ତା ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟା ହେଉଛି ଇରିଭର୍ସିବଲ ଡିମେନ୍ସିଆ, ମାନେ ଆଲଜାଇମର ଡିଜିଜ୍ ହେଲା କି ଡିଜେନେରେଟିଭ ଡିଜିଜ୍, ବ୍ରେନ୍ର ସେଲ୍ ଗୁଡ଼ା ସବୁ ଡେଷ୍ଟ୍ରୟ ହେଇଯାଉଛି, ତ ଏଇଟା ହେଉଛି ଡିଜେନେରେଟିଭ ଡିମେନ୍ସିଆ। ଆମେ ତାକୁ ୟୁଜୁଆଲି ଅଟକେଇ ପାରିବା ନାହିଁ। କିନ୍ତୁ କିଛି ଅଛି, 20ରୁ 25% ଅଛି ରିଭର୍ସିବଲ କଜ୍, ଯେଉଁଟାକି ଆମେ ଯଦି କାରଣ ଖୋଜିକି ପାଇଲେ ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ସେଗୁଡ଼ା ମଧ୍ୟ ରହୁଛି ଆପଣଙ୍କର ଭିଟାମିନ୍ B12 deficiency. Basically ଯେଉଁମାନେ ନନଭେଜ୍ ଖାଆନ୍ତିନି କି କ୍ଷୀର ଆଇଟମ୍, ମିଲ୍କ ପ୍ରଡ଼କ୍ଟ କିଛି ଖାଆନ୍ତିନି, ତାଙ୍କର ୟୁଜୁଆଲି ବଡ଼ିରେ ଭିଟାମିନ୍ B12 ଅଭାବ ହୁଏ। ତ ଏଇ ଭିଟାମିନ୍ B12ଟା ଏଇ ନନଭେଜ୍ ଆଉ ମିଲ୍କ ପ୍ରଡ଼କ୍ଟରେ ଥାଏ। ଯେଉଁମାନେ ପିଓର ଭେଜ୍, ପର୍ଟିକୁଲାରଲି ବୟସ୍କ ଲୋକମାନେ, ଯେଉଁମାନେ ୱିଡୋଡ୍ ମାନେ ଥାଆନ୍ତି, ବେସିକାଲି ସେମାନେ କେବେ କିଛି ଖାଆନ୍ତିନି, ତ ତାଙ୍କର B12 deficiency ହେଲେ ତାଙ୍କର ମେମୋରି ପ୍ରୋବ୍ଲେମ୍ ହୁଏ। ଆମେ ତାଙ୍କୁ ଭିଟାମିନ୍ B12 supplement ଦେଲେ ସେମାନେ ଭଲ ହେଇଯିବେ। ଓଲ୍ଡ ଏଜ୍ କ୍ଷେତ୍ରରେ ଆଉ କିଛି ବେଳେ ଦେଖାଯାଏ, ଯଦି ବ୍ରେନ୍ରେ କିଛି ପାଣି ଜମିଲା, ବେଳେବେଳେ ସେଟା ମଧ୍ୟ ଡିମେନ୍ସିଆ କରେ।
ଛୋଟ ଛୋଟ ପିଲାଙ୍କୁ ଯୋଉ ଫିଟ୍ସ ମାରିଥାଏ, ତାର କିଛି ପ୍ରଭାବ ଦେଖାଯାଏ ବ୍ରେନ୍ ଉପରେ?
ତ ବାରମ୍ବାର ଯଦି ଫିଟ୍ସ ହେଲା, କାରଣ ଏପିଲେପ୍ସି ବା ଫିଟ୍ସ ବା ଅପସ୍ମା ରୋଗ ଯୋଉଟା ଆମର କହୁ, ସେଟା ବ୍ରେନ୍କୁ ମଧ୍ୟ ସେଲ୍କୁ ଡ୍ୟାମେଜ୍ କରେ। ସେଟା ମଧ୍ୟ ଲଙ୍ଗ ଟର୍ମ ଯାଇକି ପେସେଣ୍ଟର ମେମୋରି ଆଉ ଡେଭଲପ୍ ହେବ ନାହିଁ କି ଆଉ ଷ୍ଟାଟିକ୍ ରହିଯିବ। ବେଳେବେଳେ ଆପଣ ଯେଉଁ ଫିଟ୍ସର ଯେଉଁ ମେଡ଼ିସିନ ଖାଆନ୍ତି, ସେ ବି ବେଳେବେଳେ ଆପଣଙ୍କର କଗ୍ନିସନ୍ ଉପରେ ବା ମେମୋରି ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଭୁଲା ରୋଗ କ'ଣ, ଲକ୍ଷଣ କ'ଣ, ଏସବୁକୁ ନେଇ ତ ଆମେ ଆଲୋଚନା କରିସାରିଲେ। ବର୍ତ୍ତମାନ ଆଉ କ'ଣ ସବୁ ରହିଛି ଏହାର ଲକ୍ଷଣ ବା ଆଉ କେଉଁ କାରଣ ଯୋଗୁଁ ଏସବୁ ଭୁଲା ରୋଗ ହୋଇଥାଏ ବା ଆମର ମେମୋରି ଉପରେ ପ୍ରେସର ପଡ଼ିଥାଏ? ସାର୍, ଯେଭଳି ଭାବେ କିଛି ରହିଥାଏ ସିଭିୟର ଡିଜିଜ୍ ଯେଉଁମାନଙ୍କର ରହିଥାଏ, ଯେଭଳି କି ଆମେ କହିବା ବ୍ରେନ୍ ଷ୍ଟ୍ରୋକ୍ ଜଣକୁ କିଛି ହେଇଛି ବା ଡାଇବେଟିସ୍ର ଜଣେ ଶିକାର ହୋଇଛନ୍ତି, ସେମାନଙ୍କଠାରେ ଆଉ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ ବା ଏଇ ରୋଗ ହେବାର କେତେ ଚାନ୍ସେସ୍ ରହିଥାଏ?
ଆଜ୍ଞା, ତ ଠିକ୍ ଯେମିତି ଅଲଗା କାରଣ ଅଛି, ଡିମେନ୍ସିଆର କାରଣ ଅଛି, ତା ଭିତରୁ ମଧ୍ୟ ଯଦି ରୋଗୀର ବ୍ରେନ୍ ଷ୍ଟ୍ରୋକ୍ ଅଛି, ତ ଷ୍ଟ୍ରୋକ୍ ପରେ ମଧ୍ୟ ଆମର ବ୍ରେନ୍ ସେଲ୍ ଡ୍ୟାମେଜ୍ ହେଇଥାଏ। ତାପରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ ଡିମେନ୍ସିଆ ରୋଗ ଦେଖିବାକୁ ପାଇଥାଉ। ପେସେଣ୍ଟ ଷ୍ଟ୍ରୋକ୍ ପରେ ମେମୋରି ଯେତିକି ମନେ ରଖିପାରୁ ସେତିକି ମନେ ରଖିପାରୁନାହାନ୍ତି, ନିଜ ଘର କାମ ନିଜେ କରିପାରୁନାହାନ୍ତି, ତା ମଧ୍ୟ ଆଫେକ୍ଟେଡ଼ ହେଇପାରେ। ତା ସହିତ ପେସେଣ୍ଟ ଯଦି କିଛି ବ୍ରେନ୍ ଇନଫେକ୍ସନ୍ ଅଛି, ଯେଉଁଟାକି ଆମେ ମେନିଞ୍ଜାଇଟିସ୍ କହୁ, ଯଦି ସେଟା ହେଲେ ବି ମଧ୍ୟ ରୋଗୀର ଫ୍ୟୁଚର ମଧ୍ୟ ଡିମେନ୍ସିଆ ଡେଭଲପ୍ କରିପାରନ୍ତି। କି ହେଡ୍ ଇଞ୍ଜୁରି ଅଛି, ଯେଉଁମାନଙ୍କ ବାରମ୍ବାର ହେଡ୍ ଇଞ୍ଜୁରି ଅଛି, କି ପେସେଣ୍ଟ ଅଛି ଡ୍ରଗ୍ ନେଉଛନ୍ତି, ଯଦି ଆଇଭି ଡ୍ରଗ୍ ଯେଉଁଟା ଆମେ କହୁ, ହିରୋଇନ୍ ବା କୋକେନ୍ ନେଉଛନ୍ତି, କି ନିଶା ଦ୍ରବ୍ୟ କି କ୍ରୋନିକ୍ ଆଲକୋହଲିକ୍ ଯଦି ଅଛନ୍ତି, ରେଗୁଲାରଲି ମଦ ପିଉଛନ୍ତି, ତ ସେ ଧୀରେ ଧୀରେ ଆମର ବ୍ରେନ୍ର ସେଲ୍ ଗୁଡ଼ା ସବୁ ଡ୍ୟାମେଜ୍ କରିଦିଏ।
ନିଶା ଦ୍ରବ୍ୟ ବେଶୀ କରୁଛନ୍ତି।
ସେ ମଧ୍ୟ ବହୁତ ମଲ୍ଟିଫ୍ୟାକ୍ଟୋରିଆଲ କାରଣ ଯୋଗୁଁ ଆମର ଡିମେନ୍ସିଆ ମଧ୍ୟ ଭବିଷ୍ୟତରେ ଦେଖିବାକୁ ମିଳିଥାଏ।
ଏସବୁ ରିସ୍କ ଫ୍ୟାକ୍ଟର ଆମେ କହିପାରିବା?
ରିସ୍କ ଫ୍ୟାକ୍ଟର ତ ଯେମିତି ଆମେ ଯେଉଁମାନେ କ୍ରୋନିକ୍ ଆଲକୋହଲ ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ଦେଖୁ, ତାର କିଛି ନା କିଛି କଗ୍ନିସନ୍ ଆଫେକ୍ଟେଡ୍ ଅଛି। ତାଙ୍କର ସ୍ମରଣ ଶକ୍ତି ମେ ବି ହେଇପାରେ, କି କାମଦାମ କରିବା ଶକ୍ତି ମଧ୍ୟ ହେଇପାରେ, ଡିସିସନ୍ ମେକିଂ ମେ ବି ହେଇପାରେ। କାରଣ ଆମର କଗ୍ନିସନ୍ ଖାଲି ସ୍ମରଣ ଶକ୍ତି ନୁହେଁ, ସିଏ ଓଭରଅଲ୍ ଆପଣଙ୍କର ଡିସିସନ୍ ମେକିଂ, ଆପଣଙ୍କର ଗୋଟେ ଜଜମେଣ୍ଟ, ସେ ମଧ୍ୟ ଆଫେକ୍ଟେଡ୍ ହେଇପାରେ। ଆମର ଆଲକୋହଲିକ୍ କ୍ଷେତ୍ରରେ, ଆଇଭି ଯେଉଁମାନେ ଆପଣଙ୍କର ନିଶା ଦ୍ରବ୍ୟ ନେଉଛନ୍ତି ବେଶୀ, ତାଙ୍କର ମଧ୍ୟ ଦେଖାଯାଇଥାଏ।
ବିଲକୁଲ ସାର୍, କୁହାଯାଏ ରୋଗକୁ ଯଦି ଆମେ ଠିକ୍ ସମୟରେ ଚିହ୍ନଟ କରିବା, ଜାଣିପାରିବା, ଜଣକୁ ଆମେ ଦେଖିବା, ଅବଜର୍ଭ କରିବା, ତାହେଲେ ତାର ଚିକିତ୍ସା ଠିକ୍ ସମୟରେ ହେଇପାରିବ, ସେ ଭଲ ହେଇପାରିବ। ଏଇ ରୋଗକୁ ଯାହା ଡିମେନ୍ସିଆ ହଉ ବା ମେମୋରି ଲସ୍ କଥା କୁହନ୍ତୁ, କିଭଳି ଭାବେ ଆମେ ତାକୁ ଚିହ୍ନଟ କରିବା ବା ଟ୍ରିଟମେଣ୍ଟ କିଭଳି ରହିଛି?
ଆଜ୍ଞା, ତ ଠିକ୍ କଥା କହିଲେ। ଯେମିତି କହିଲେ, ଡିମେନ୍ସିଆ ଆମର 70-80% କ୍ଷେତ୍ରରେ ଆମର ଇରିଭର୍ସିବଲ୍ ଡିମେନ୍ସିଆ ବା ଡିଜେନେରେଟିଭ୍ ଡିମେନ୍ସିଆ, ଯେଉଁଟାକି ବ୍ରେନ୍ ସେଲ୍ ଆମର ଡ୍ୟାମେଜ୍ ହେଇଯାଉଛି, ଯେଉଁଟାକି ଆମେ ଆଉ ନର୍ମାଲ କରିପାରିବା ନାହିଁ। ତ ସେଇ କ୍ଷେତ୍ରରେ ଆମ ପାଖରେ ଲିମିଟେଡ୍ ଅପସନ୍ ଥାଏ ଟ୍ରିଟମେଣ୍ଟର, ଆମେ ତାକୁ କ୍ୟୁର୍ କରିପାରିବା ନାହିଁ। କିନ୍ତୁ କିଛି ମାତ୍ରାରେ ଅଛି ଆମର ରିଭର୍ସାଲ ଡିମେନ୍ସିଆ, ଯେଉଁଟାକି ଆମେ ଯଦି ଠିକ୍ରେ ଆମର ଇଭାଲୁଏଟ୍ କରିଲେ, ଯେମିତି ଗୋଟେ କହିଲେ ଆପଣଙ୍କର ଭିଟାମିନ୍ B12 deficiency ହେଲା ରୋଗୀର, କି ଆପଣଙ୍କର ବ୍ରେନ୍ରେ ପାଣି ଜମିଛି ଯଦି, ଯେଉଁଟାକି ଆମେ ନର୍ମାଲ ପ୍ରେସର ହାଇଡ୍ରୋକେଫାଲସ୍ କହୁ, କି ଥାର୍ଡ ହେଲା ଆପଣଙ୍କର ଯଦି ବ୍ରେନ୍ରେ କିଛି ଇନଫେକ୍ସନ୍ ଅଛି, କି ବ୍ରେନ୍ରେ କିଛି ବ୍ଲିଡ଼ିଂ ଅଛି, କି ବ୍ରେନ୍ରେ ଆପଣ ଟେଷ୍ଟ କରାଯାଏ ଆପଣଙ୍କୁ।
ସେସବୁର ସାର୍ ଟେଷ୍ଟ କରାଯାଇଥାଏ?
ମିନିମମ୍ କିଛି ବ୍ଲଡ୍ ଟେଷ୍ଟ କରୁ ଆମେ। ବେଳେବେଳେ ସିଫିଲିସ୍ ଆମର ଗୋଟେ ରୋଗ ଥାଏ, ଯେଉଁଥିରେ କି ଲଙ୍ଗ ଟର୍ମ ଡିମେନ୍ସିଆ ଡେଭଲପ୍ କରନ୍ତି। ଆମର ବ୍ରେନ୍ ସ୍କାନ୍ ବା ସିଟି ସ୍କାନ୍ ବା ଏମ୍ଆର୍ଆଇ ସ୍କାନ୍ ଆମେ କରୁ ଜାଣିବା ପାଇଁ କିଛି ବ୍ରେନ୍ ଡ୍ୟାମେଜ୍ ଅଛି କି ବ୍ରେନ୍ ଟ୍ୟୁମର୍ ଅଛି କି ବ୍ଲିଡ଼ିଂ ଅଛି। ଭିଟାମିନ୍ ଟେଷ୍ଟ କରୁ, ବ୍ଲଡ଼ରେ ଟେଷ୍ଟ କରୁ। ଥାଇରଏଡ଼ ହରମୋନ୍ ଡେଫିସିଏନ୍ସି ହେଲେ ବି ଆମର ଡିମେନ୍ସିଆ ଦେଖାଇଥାଏ। ତ ଏଇଗୁଡ଼ାକ ଆମେ ଚିହ୍ନଟ କରୁ ପ୍ରତି ଡିମେନ୍ସିଆ କେତେ। ବେଳେବେଳେ ଏବେ ଆମର କିଛି ପ୍ରକାର ଅଛି, ବହୁତ ରେୟାର ବ୍ରେନ୍ ଇନଫେକ୍ସନ୍ ଅଛି, ଯେଉଁଟାକି ଆମର ରୋଗୀକୁ 3-4 ମାସ ଭିତରେ ପୁରା ଡିମେନ୍ସିଆ କରିଦେବ, ରୋଗୀ ବିଛଣା ଧରି ପକେଇବ। ସେସବୁ ଟେଷ୍ଟ ଆମେ ବେଳେ ବାହାରକୁ ଆଗରୁ ପଠାଉଥିଲେ, ଏବେ ମଧ୍ୟ ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି। ତ ଏଇସବୁ କାରଣ ଗୁଡ଼ା ଆମେ ଦେଖୁ, କାରଣ ସେଇଗୁଡ଼ାକ ଆମେ ଯଦି ପଜିଟିଭ୍ ଆସିଲା, ତାହେଲେ ଆମେ ରୋଗୀକୁ ଭଲ କରିପାରିବୁ, କାରଣ ତାର ଟ୍ରିଟମେଣ୍ଟ ଅଛି। ଯଦି ଏସବୁ ବାଦ ସବୁ ନର୍ମାଲ ଅଛି, ରିପୋର୍ଟ ସବୁ ନର୍ମାଲ ଅଛି, ଏମ୍ଆର୍ଆଇରେ ଖାଲି ବ୍ରେନ୍ ଶ୍ରିଙ୍କେଜ୍ ଅଛି, ତ ତାହେଲେ ଆମ ପାଖରେ ବେଶୀ ଅପସନ୍ ବେଶୀ ନଥାଏ। କିନ୍ତୁ ଆମକୁ ସବୁ କାରଣ ଗୁଡ଼ାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ ଟ୍ରିଟମେଣ୍ଟ କରିପାରିବା। ଡିମେନ୍ସିଆ ଟ୍ରିଟମେଣ୍ଟଟା ଯେଉଁଟାକି ଆମ ହେଲ୍ପ ହେବ, ସେଇଟା ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ।
ସାର୍, ଏଜ୍ ଫ୍ୟାକ୍ଟର ଯଦି କହିବା, କିଭଳି ଭାବେ ରହିଥାଏ, କେତେ ଏଜ୍ ଆର ରହିଥାଏ, ସେମିତି କିଛି ରହୁଛି?
ତ ଡିମେନ୍ସିଆ ବେସିକାଲି ଆମେ ଦେଖିବୁ 60ରୁ 65 ବର୍ଷ ବାର୍ଦ୍ଧକ୍ୟ ଲୋକଙ୍କ କ୍ଷେତ୍ରରେ ଆମେ ଡିମେନ୍ସିଆ ରୋଗ ଦେଖିଥାଉ। କିନ୍ତୁ ଏ ଭୁଲା ରୋଗ କୌଣସି କ୍ଷେତ୍ରରେ ମଧ୍ୟ ହେଇପାରେ। ଯେମିତି କହିଲେ ଆପଣଙ୍କର ଆଉ ଗୋଟେ ରହୁଛି ସୁଡୋ ଡିମେନ୍ସିଆ। ସୁଡୋ ଡିମେନ୍ସିଆ ମାନେ ଡିମେନ୍ସିଆ ଏଟା ନୁହେଁ, ଏଟା ଗୋଟେ ସୁଡୋ ଟାଇପ୍ର। ତ ମାନେ ରୋଗୀ ଆସି କହିବ ଯେ ସାର୍, ମୁଁ ଭୁଲି ଯାଉଛି। ତ ଆକ୍ଚୁଆଲି ଏଇଟା ଆମେ ଗୋଟେ ହେଉଛି ରେଡ୍ ଫ୍ଲାଗ। ଆମେ ଯଦି ରୋଗୀ କହିଲା ମୁଁ ଭୁଲି ଯାଉଛି, ତାହେଲେ ଆମେ ତାକୁ ଏଇଟା ଡିମେନ୍ସିଆ ବୋଲି ଭାବୁନା। କାରଣ ଯାହାର ମେମୋରି ଥିବ ସେ କେବେ ଭୁଲି ପାରିବ ନାହିଁ। ସେ ନିଜେ କହୁଛି ମାନେ ତାର ମେମୋରି ଅଛି। କିନ୍ତୁ ଘର ଲୋକ ଜଣକୁ ଧରିକି ଆସନ୍ତି ଯେ ସାର୍, ଇଏ ଘରେ ଭୁଲି ଯାଉଛନ୍ତି, ତାହେଲେ ଆମେ ତାକୁ
ଘର ଲୋକ ଅବଜର୍ଭ କରିବା ଦରକାର, ସେମାନେ ଯେତେବେଳେ ନେଇକି ଆସିବେ।
ଘର ଲୋକ ଅବଜର୍ଭ କରିଲେ ୟୁଜୁଆଲି ଆମେ ଜାଣୁ ଯେ ଡିମେନ୍ସିଆ ଅଛି। ଯଦି ରୋଗୀ କହୁଛି ଡିମେନ୍ସିଆ, ତାହେଲେ ଆମେ ଟିକେ ତାକୁ ସୁଡୋ ଡିମେନ୍ସିଆ ବେଶୀ ଭାବୁ। ଆମେ ତାଙ୍କୁ ପଚାରୁ, ଆପଣଙ୍କର କିଛି ଡିପ୍ରେସନ୍ ଅଛି କି, କିଛି ଆଙ୍ଗଜାଇଟି ଅଛି କି, କିଛି ଷ୍ଟ୍ରେସ୍ ଅଛି କି ଲାଇଫରେ, ଯୋଉଟାକି ଆପଣଙ୍କର ମେମୋରିକୁ ଆଫେକ୍ଟ କରୁଛି? ତ ସେଇଟା ସୁଡୋ ଡିମେନ୍ସିଆ। ଆମେ ଯଦି ଡିପ୍ରେସନ୍ ଠିକ୍ କରିଦେଲେ।
ବିଲକୁଲ ସାର୍, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି। ଯେତେବେଳେ କି ଆମେ ଷ୍ଟ୍ରେସ୍ କଥା ଆପଣ କହୁଛନ୍ତି, ଆଜିକାଲି ବହୁତ ଟେନସନରେ ମଧ୍ୟ ଲୋକ ରହୁଛନ୍ତି, ବ୍ୟକ୍ତିଗତ କଥା କୁହନ୍ତୁ ବା ଅଫିସିଆଲି କାର୍ଯ୍ୟରୁ, କେତେ ଇଏ ଆମକୁ କେତେ ଇଫେକ୍ଟିଭ କରିଥାଏ ବା ଏଇସବୁ ଭୁଲା ରୋଗର ଶିକାର କିଭଳି ଭାବେ ହୋଇଥାନ୍ତି?
ଆଜ୍ଞା, ନା, ଠିକ୍ କହିଲେ। ଆକ୍ଚୁଆଲି ସୁଡୋ ଡିମେନ୍ସିଆ ଆମେ ମ୍ୟାକ୍ସିମମ୍ ଦେଖୁ, ଆମର ବହୁତ ଓପିଡିରେ ବହୁତ ଲୋକ ଡିମେନ୍ସିଆ ଅପେକ୍ଷା ସୁଡୋ ଡିମେନ୍ସିଆ ବେଶୀ ଆସନ୍ତି। କାରଣ ପ୍ରଫେସନାଲ ଲାଇଫ୍, ସୋସିଆଲ ଲାଇଫ୍, ସମସ୍ତଙ୍କର ଷ୍ଟ୍ରେସ୍, ଡିପ୍ରେସନ୍ ଡେଭଲପ୍ କରନ୍ତି। ତା ଦ୍ୱାରା ସେମାନେ ଏ ସୁଡୋ ଡିମେନ୍ସିଆ ଯେଉଁ ଡେଭଲପ୍ କରନ୍ତି। କାରଣ ଷ୍ଟ୍ରେସ୍ ହେଲେ ଆପଣଙ୍କର ଗୋଟେ ଜିନିଷରେ ଆଟେନସନ୍ ରହିବ ନାହିଁ। ଆପଣ 10-12ଟା କାମ ଥିବ, ଆପଣ ଓଭିୟସଲି 8-10ଟି ଭୁଲିଯିବେ, ନର୍ମାଲ ଲୋକ ଅପେକ୍ଷା ଅଧିକା ଭୁଲିଯିବେ। କାରଣ ଆପଣ ମାଇଣ୍ଡ ଥିବ ଏପଟେ ଘରର ପାରିବାରିକ ଚିନ୍ତା କି ପ୍ରଫେସନାଲ ଚିନ୍ତା, ଆପଣ ସେ ଟେନସନରେ ଆପଣ ଜିନିଷ ଠିକରେ କରିପାରିବେ ନାହିଁ। କିନ୍ତୁ ଆମେ ତାକୁ ଡିମେନ୍ସିଆ କହୁନା, ତାକୁ ଆମେ ସୁଡୋ ଡିମେନ୍ସିଆ କହୁ। ଆଉ ଯେତେ ଷ୍ଟ୍ରେସଫୁଲ୍ ଜବ୍ ରହିବ, ଆପଣଙ୍କର ସେତେ ଇଫେକ୍ଟିଭନେସ୍ କମିଯିବ, ଆପଣଙ୍କର ସ୍ମରଣ ଶକ୍ତି ସେତେ ପ୍ରୋସେସ୍ ହେଇପାରିବ ନାହିଁ, ଆପଣ ୱାର୍କିଂ ମେମୋରିଟା ସର୍ଟ ଟର୍ମ ମେମୋରି ହେଇପାରିବ ନାହିଁ।
ହେଲେ ଆପଣ ଧୀରେ ଧୀରେ କାମ କରିପାରିବେନି, ଭୁଲିଯିବେ, ଗୋଟେ କାମ ଭୁଲି ଯାଉଥିବେ, କମ୍ପ୍ଲିଟ୍ କରିପାରୁନଥିବେ। ତ ଷ୍ଟ୍ରେସ୍ ଡେଫିନେଟଲି ପ୍ରୋବ୍ଲେମେଟିକ୍ ରହିବ, ଯଦି ଆପଣଙ୍କର ପ୍ରଫେସନାଲ ହଉ କି ସୋସିଆଲ ଲାଇଫର।
ବିଲକୁଲ ସାର୍, କ'ଣ କରିବା ଦ୍ୱାରା ପ୍ରିଭେନ୍ସନ କଥା ଯଦି ଆମେ ଆସିଯିବା, ନିରାକରଣ କଥା, କ'ଣ କରିବା ଦ୍ୱାରା ଏସବୁ ସମସ୍ୟା ଦେଖା ଦେଇନଥାଏ?
ତ ଯେମିତି କହିଲି, ସ୍ମରଣ ଶକ୍ତି, ଛୋଟ ଛୁଆ କ୍ଷେତ୍ରରେ ଯଦି ସ୍ମରଣ ଶକ୍ତି ପ୍ରୋବ୍ଲେମ୍ ହେଉଛି, ଭୁଲି ଯାଉଛନ୍ତି କି ମନେ ରଖିପାରୁନାହାନ୍ତି, ତାହେଲେ ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା, ତାଙ୍କୁ ଗୋଟେ କାମ୍ ଏନଭାୟରମେଣ୍ଟରେ ପାଠ ପଢ଼ିବାକୁ କହିବା, ତାଙ୍କୁ ଗୋଟେ ପ୍ଲେଫୁଲ୍ ଏରିଆରେ ପଢ଼ିବେ, ଯେମିତି କିଛି ଏଣ୍ଟରଟେନିଂ ୱେରେ ଆମେ ତାଙ୍କୁ ପାଠ ପଢ଼ିବା ଦ୍ୱାରା ସେମାନେ ଗୋଟେ ଜିନିଷକୁ ଜଲ୍ଦି ମନେ ରଖିପାରିବେ କି ଜଲ୍ଦି ତାକୁ ନିଜର ଡେ ଟୁ ଡେ ଆକ୍ଟିଭିଟି ଲଗେଇ ପାରିବେ। ଆଉ ଯୁବାବସ୍ଥା ଅବସ୍ଥାରେ ପର୍ଟିକୁଲାର ଷ୍ଟ୍ରେସଫୁଲ୍, ଡିପ୍ରେସନ୍ ହେଉଛି ମୁଖ୍ୟ କାରଣ। ତ ସେଥିପାଇଁ ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ଯଦି ଆପଣ କମେଇଦେଲେ, ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ରେଗୁଲାରଲି କଲେ ମଧ୍ୟ ଆପଣଙ୍କର ବହୁତ କ୍ଷେତ୍ରରେ ଆପଣଙ୍କର ଆଟେନସନ୍ ବି ଆସିଯିବ ଆଉ ମନେ ରଖିବା ସ୍ମରଣ ଶକ୍ତି ମଧ୍ୟ ଇମ୍ପ୍ରୁଭ ହେଇପାରିବ।
ଯେତେ ଆକ୍ଟିଭ ରହିପାରିବା ବା ଯେତେ ବ୍ରେନ୍କୁ ଆମେ ଷ୍ଟ୍ରଙ୍ଗ କରିପାରିବା ଗୋଟେ ପ୍ରକାର, କାରଣ ଯେତେ ଆମେ ଚିନ୍ତା କରିବା, ଡିପ୍ରେସନ ରହିବା, ଇଏ ହୁଏତ ବେଶୀ ଡେଭଲପ କରୁଛି କହିବା ସାର୍।
ନିଶ୍ଚୟ, ଯେତେ ଡିପ୍ରେସନ ହବ ସେ ଧୀରେ ଧୀରେ ଆପଣଙ୍କର ସ୍ମରଣ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ଇଏ ନିରାକରଣ ଯଦି କହିବା, ଜଣେ ନ ହବା ପାଇଁ ଏସବୁ ରୋଗର ଶିକାର, କିନ୍ତୁ ଜଣଙ୍କର ଟ୍ରିଟମେଣ୍ଟ ଚାଲି, ଜଣେ ପେସେଣ୍ଟ ଅଛନ୍ତି, ସେତେବେଳେ କିଭଳି ଭାବେ ତାଙ୍କୁ କେୟାର କରିବା ଆବଶ୍ୟକ ରହୁଛି ବା ଗୋଟେ ପରିବାରର କିଭଳି ଭାବେ ଦାୟିତ୍ୱ ରହୁଛି, ଜଣେ ପେସେଣ୍ଟ ରହିଛନ୍ତି, ଡିମେନ୍ସିଆ ପେସେଣ୍ଟ ରହିଛନ୍ତି, ତାଙ୍କୁ କିଭଳି ଭାବେ ଟ୍ରିଟ୍ କରିବା ଦରକାର, ଖାଇବା ପିଇବାକୁ ନେଇ ସବୁକୁ ନେଇ?
ଆଜ୍ଞା, ତ ଠିକ କଥା କହିଲେ, କାରଣ ଡିମେନ୍ସିଆ ରୋଗୀ ଯଦି ବୟସ୍କ ଲୋକ ହେଉଛନ୍ତି, ସେମାନେ ଯଦି ମେମୋରି ଖରାପ ହେଲେ ଲୋକମାନେ କୁହନ୍ତି, ହଁ, ବୟସ୍କ ହେଲେଣି, ସେ ଭୁଲି ଯାଉଛନ୍ତି, ଘର କାମ କରିପାରୁନାହାନ୍ତି, ଝାଡ଼ା ପରିସ୍ରା ଜାଣିପାରିବେନି, ସେମାନେ ଘରେ କେଉଁଠି ପରିସ୍ରା କରିଦେଲେ, ଝାଡ଼ା କରିଦେଲେ, ନିଜ କପଡ଼ା ନିଜେ ଚେଞ୍ଜ କରିପାରିବେ ନାହିଁ, ନିଜ ବେଡ଼କୁ ନିଜେ ପାଇବେନି, ଘର ଯଦି ବେଡ଼ରୁମ୍ ଖୋଜିବାକୁ ଯାଉଥିବେ ସେ ଯାଇ ଠାକୁର ଘରେ ପହଞ୍ଚି ଯାଇଥିବେ, ତ କି ବାହାରକୁ ଗଲେ ଘର ରାସ୍ତା ପାଇବେନି, ପଳେଇ ଆସିବେ, ଅଲଗା ଘରେ ପଶିଯିବେ। ବେଳେବେଳେ ତାଙ୍କର ଏଇ ରୋଗରେ ବେଳେବେଳେ ତାଙ୍କର ମଧ୍ୟ କିଛି ମାନସିକ ବା ବ୍ୟବହାର ଜନିତ ପ୍ରଭାବ ହୁଏ, ଯେଉଁଥିରେ ସେମାନେ ସନ୍ଦେହ କରନ୍ତି ସେ ମୋତେ ମାରିଦେବ, ବେଳେବେଳେ ସେମାନେ ଆଟାକ୍ ବି କରିପାରନ୍ତି। ତ ଏଇ କ୍ଷେତ୍ରରେ ଆମକୁ ସୋସିଆଲ
ଗୋଟେ ପଟେ କହିବାକୁ ଗଲେ ପରିବାର ସପୋର୍ଟ ମଧ୍ୟ ଏହି ରୋଗୀମାନଙ୍କ ପାଇଁ ଜରୁରୀ ହୋଇଥାଏ।
ଜରୁରୀ ନିହାତି। ଆକ୍ଚୁଆଲି ପାରିବାରିକ ବିନା ସପୋର୍ଟରେ ଆମେ ଡିମେନ୍ସିଆ ରୋଗୀ ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। କେୟାର ଗିଭର ବର୍ଡେନ୍ ଆମର ବହୁତ ଥାଏ, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ଜାଣନ୍ତି ହେଲା, କିନ୍ତୁ ବାହାର ଲୋକ ଜଣେ ଜାଣିପାରିବେନି ଯେ ଆକ୍ଚୁଆଲି ସେମାନେ କେୟାର ଗିଭର ମାନେ କେତେ ସଫର କରୁଛନ୍ତି ତାଙ୍କ ପାଇଁ। ତ କେୟାର ଗିଭର ବା ସୋସିଆଲ ସପୋର୍ଟ, ଫ୍ୟାମିଲି ସପୋର୍ଟ ଆମର ନିହାତି ଦରକାର। ଆମେ ବୁଝିବାର ଅଛି ଯେ ସମସ୍ତେ ବାର୍ଦ୍ଧକ୍ୟ ଦେଇ କ୍ରସ୍ କରିବେ ଆଉ ସମସ୍ତଙ୍କର କିଛି ନା କିଛି ମେମୋରି ପ୍ରୋବ୍ଲେମ୍ ଡେଭଲପ୍ କରିବ ବୟସ୍କ। ଆମେ ଆଜି ୟଙ୍ଗ ଅଛି, ଆମେ ଭବିଷ୍ୟତରେ ବି ବାର୍ଦ୍ଧକ୍ୟ ହେବା, ଆମର ବି ମେମୋରି ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଯଦି ସେଇ ଅନୁସାରେ ଆମେ ନିଜେ ଟ୍ରେନ୍ କରିବା, ଆମ ପିଲାମାନେ ଆମକୁ ଦେଖିଲେ ତ ଭବିଷ୍ୟତରେ ଆମକୁ ବି ସେତେ ହେଲ୍ପ ମିଳିପାରିବ। ଆଉ ତାଙ୍କର ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବ, ତାଙ୍କର ଖାଦ୍ୟପେୟ ଠିକ୍ରେ, ସେମାନେ ବେଳେବେଳେ ହାଇଜିନ୍ ସେମାନେ ମେଣ୍ଟେନ୍ କରିପାରନ୍ତିନି, କାରଣ ସେମାନେ ଜାଣନ୍ତିନି କୋଉଟା ଭଲ କୋଉଟା ଖରାପ, ତାଙ୍କର ସେ ଜ୍ଞାନ ପଳେଇଯାଏ ବା ତାଙ୍କର ଯେଉଁ ଜଜମେଣ୍ଟ, ତାଙ୍କର ଇନସାଇଟ୍ ସେସବୁ ପଳେଇଯାଏ। ତ ସେଇ କ୍ଷେତ୍ରରେ ଆମକୁ ତାଙ୍କୁ ଡ୍ରେସ୍ ସଫା କରିବା, ତାଙ୍କୁ ଠିକ୍ରେ ପିନ୍ଧାପିନ୍ଧି କରିବା, ତାଙ୍କୁ ଟଏଲେଟ୍ ଟ୍ରେନିଂ କରିବା, ମାନେ ଛୋଟ ଛୁଆକୁ ଯେମିତି ଆମେ ଛୋଟ ଛୁଆରୁ ବଡ଼ କରୁ, ବୟସ୍କ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ସେଇଭଳି ତାଙ୍କୁ କେୟାର ନେବାକୁ ପଡ଼ିବ।
ଓକେ, ଏସବୁ ଯତ୍ନ ନେବା ପାଇଁ ଆବଶ୍ୟକ ରହିଥାଏ। ବିଲକୁଲ, ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଭଲ ଭଲ ଟିପ୍ସ ମଧ୍ୟ ଆମକୁ ଦେଲେ। ଏଇ ସବୁ ଭୁଲା ରୋଗ କ'ଣ ଏବଂ ଏହାର ପ୍ରତିକାର କ'ଣ ରହିଛି, କାହିଁକି ଏସବୁ ରୋଗ ଦେଖାଦେଇଥାଏ ଏବଂ ସମସ୍ୟା ଯଦି ଅଛି ନିହାତି ସମାଧାନର ବାଟ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଯଦି ସେଭଳି କିଛି ରୋଗର ବା ଆପଣ ଯଦି ସିଚୁଏସନ୍ କିଛି ଫେସ୍ କରୁଛନ୍ତି ସେଭଳି କିଛି, ତାହେଲେ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହାର ସମାଧାନର ବାଟ ମଧ୍ୟ ରହିଛି। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।